ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଆମେ ଆମ ସମ୍ପଦ ପ୍ରତି ଯଦି ସଚେତନ ଓ ସଜାଗ ନ ହେବା, ତାହେଲେ କେତେବେଳେ ଆମ ହାତରୁ ଚାଲିଯିବ ଆମେ ଜାଣିପାରିବାନି। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଏବଂ ସ୍ୱାସ୍ଥ୍ୟ କଥା ଉଠିଲେ ବର୍ତ୍ତମାନ କଥା ଉଠୁଛି କ୍ୟାନ୍ସରର। କ୍ୟାନ୍ସର ନାଁ ଶୁଣିଲେ ହିଁ ମନରେ ଗୋଟେ ଭୟ ଜାଗ୍ରତ ହେଉଛି। ଆଜି ବି ଲୋକ ୟା ପ୍ରତି ସଜାଗ ନୁହନ୍ତି। ତେବେ ଏଇ ରୋଗ ଯଦି ହୁଏ, ୟାର ଲକ୍ଷଣ କ'ଣ, ୟାର ଚିକିତ୍ସା କ'ଣ, ୟାର ନିରାକରଣ କ'ଣ, ଏସବୁ ବିଷୟରେ ଆଜି ଆମେ ଜାଣିବା। ଆଜି ପ୍ରତ୍ୟେକ ଟିକ୍ ଟିକ୍ କଥା ଜାଣିବା କ୍ୟାନ୍ସର ଉପରେ ଏବଂ ସେ ସବୁ ବିଷୟରେ ଆମକୁ ପରାମର୍ଶ ଦେବେ, ଆମକୁ ସଜାଗ କରିବେ ରାଜ୍ୟର ଅଭିଜ୍ଞ କ୍ୟାନ୍ସର ରୋଗ ବିଶେଷଜ୍ଞ ଡକ୍ଟର ରଣଜିତ୍ କର। ଡାକ୍ତର ରଣଜିତ୍ କର ରାଜ୍ୟର ଜଣେ ଅଭିଜ୍ଞ କ୍ୟାନ୍ସର ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅନେକ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହ ଯୋଗାଯୋଗ କରିବା ପାଇଁ ତାଙ୍କ ଫୋନ୍ ନମ୍ବର 8895301001 କିମ୍ବା ତାଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଯୋଗାଯୋଗ ମଧ୍ୟ କରିପାରିବେ। ସାର୍, ଆପଣଙ୍କୁ ନମସ୍କାର ଆମ କାର୍ଯ୍ୟକ୍ରମକୁ। ସାର୍, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଏ କ୍ୟାନ୍ସର ରୋଗଟି କ'ଣ ଏବଂ ଏହା ଆମ ପାଇଁ କେତେ କ୍ଷତିକାରକ?
କ୍ୟାନ୍ସରଟା ହେଉଛି abnormal madness of cell. Normal cell ବଡିରେ ସବୁ ଅଛି, ସେଥିରେ ଯଦି ମେଡନେସ୍ ହେଲା ବା ସେଥିରୁ ଯଦି ଏବନର୍ମାଲ ମ୍ୟୁଟାଜେନେସିସ୍ ହେଲା, that is called cancer. And କ୍ୟାନ୍ସରଟା very old disease, it is just like a dinosaur. ଯେମିତି ଆମେ ଲଷ୍ଟ ୱାର୍ଲଡ ଦେଖୁଛୁ, ଡାଇନୋସର ଦେଖୁଛୁ, ସେମିତି କ୍ୟାନ୍ସରଟା ହେଉଛି ଭେରି ଓଲ୍ଡ ଡିଜିଜ୍।
ଡକ୍ଟର ରଣଜିତ୍, କ୍ୟାନ୍ସର ଲକ୍ଷଣ ସବୁ କ'ଣ କ'ଣ? ଆମେ କେଉଁ ଲକ୍ଷଣ ଦେଖିଲେ ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ?
କ୍ୟାନ୍ସର ବଡିରେ ସବୁ ଜାଗାରେ ହେଇପାରେ, ଏମିତି କିଛି ଜାଗା ନାହିଁ ଯେଉଁଥିରେ କ୍ୟାନ୍ସର ନ ହୁଏ। ସୋ ବ୍ରେନ୍ରେ ଆମେ ବ୍ରେନ୍ ଟ୍ୟୁମର କହୁ, ଟେଷ୍ଟିକୁଲାର ଟ୍ୟୁମର କହୁ, ବାକି ଅନ୍ୟ ଜାଗାରେ ସବୁ ଜାଗାରେ ଆମେ କ୍ୟାନ୍ସର ବୋଲି କହିଥାଉ ବା କାର୍ସିନୋମା କହିଥାଉ। ଯଦି ବ୍ରେନ୍ ଟ୍ୟୁମର ହେଲା, ବାରମ୍ବାର ବାତ ମାରିବା, ମୁଣ୍ଡ ବିନ୍ଧା ହେବା, ପ୍ରଗଳ୍ଭ ବାନ୍ତି ହେବା, ଡାହାଣ ଗୋଡ଼ ଡାହାଣ ହାତ ପଡ଼ିଯିବା ବା ବାଁ ଗୋଡ଼ ବାଁ ହାତ ପଡ଼ିଯିବା, ପରିସ୍ରା ନ ଜଣା ପଡ଼ିବା, ସିଭିଅର ପେନ୍ ହେବା, ଏସବୁ ଜିନିଷ ହେଉଛି ବ୍ରେନ୍ ଟ୍ୟୁମର ଲକ୍ଷଣ। ସେମିତି ଆମେ ସ୍କିନ୍ କ୍ୟାନ୍ସର ହେଲେ ଗୋଟେ ଘା ବାହାରିବା, କଳାଜାଇର ସାଇଜ୍ ବଢ଼ି ବଢ଼ିଯିବା ବା ସେ ଗୋଟେ ନାକ ମାନେ ଆଲାପ ନୋଜ୍ରୁ ଏଙ୍ଗେଲ ଅଫ୍ ମାଉଥ୍ ପର୍ଯ୍ୟନ୍ତ ମାନେ ଘା ବଢ଼ି ବଢ଼ିଯିବା, ଯାହାକୁ ଆମେ ବେସାଲ ସେଲ୍ କାର୍ସିନୋମା କହିଥାଉ। ତାପରେ oral cavity cancer, oropharynx cancer, larynx cancer, ପାଟିର ଘା ବଢ଼ି ବଢ଼ିଯିବା, ପାଟିରେ କିଛି ରକ୍ତ ବାହାରିବା, ସେଥିରୁ ସ୍ମେଲ୍ ଆସିବା, ବେକରେ କିଛି ଗେଟା ବାହାରିବା, ତାପରେ ଆମେ ମାନେ କାନକୁ କମ୍ ଶୁଭିବା, କାନରୁ ବାରମ୍ବାର ବାରମ୍ବାର ଡିସଚାର୍ଜ ହେବା ବା ଆମର ରିଫର୍ଡ ଓଟାଲଜି ହେବା, ସିଭିଅର କାନ ଟାଣିବା ବା ମଫଲ୍ଡ ଭଏସ୍ ବାହାରିବା, ଜିଭରେ ଗରମ ସିଙ୍ଗଡ଼ା ବା ଗରମ ଆଳୁ ରଖିଲେ ଯେମିତି ଭଏସ୍ ବାହାରେ ସେମିତି ଟାଇପ୍ର ଭଏସ୍ ବାହାରିବା, ଢୋକିବାରେ କଷ୍ଟ ହେବା, ଛେପ ନ ଢୋକି ପାରିବା, ସ୍ୱର ପରିବର୍ତ୍ତନ ହେବା, ତାପରେ ଓଜନ କମିବା, ତାପରେ ଖାଦ୍ୟନଳୀ କ୍ୟାନ୍ସର, ସଲିଡ୍ ଫୁଡ୍ ନ ଖାଇପାରିବା, ଖାଦ୍ୟନଳୀକୁ ଇଂଲିଶରେ ଇସୋଫେଗିଆଲ କ୍ୟାନ୍ସର କହନ୍ତି। ଆମେ ସଲିଡ୍ ଫୁଡ୍ ନ ଖାଇପାରିବା, ଲିକ୍ୱିଡ ଫୁଡ୍ ନ ଖାଇପାରିବା, ଖାଇବାରେ ଆମକୁ କଷ୍ଟ ହେବା, କଳା ଝାଡ଼ା ହେବା, ରକ୍ତବାନ୍ତି ହେବା, ଓଜନ କମିବା, ତାପରେ ଝାଡ଼ାରେ ରକ୍ତ ପଡ଼ିବା, ତାପରେ ଝାଡ଼ାରେ ଲାଳ ପଡ଼ିବା, ବାରମ୍ବାର ବାରମ୍ବାର ଡାହାଣ ପେଟ ପେନ୍ ହେବା, ବାଁ ପେଟ ପେନ୍ ହେବା। ସେମିତି ଲଙ୍ଗ କ୍ୟାନ୍ସର ହେଲେ ମାନେ ବାରମ୍ବାର କାଶ ହେବା, ଛାତିରେ ପାଣି ଜମିବା, ଧଇଁସଇଁ ଧଇଁସଇଁ ଲାଗିବା, ଓଜନ କମିବା, ସିଢ଼ି ନ ଚଢ଼ି ପାରିବା ବା ହାତରେ କ୍ଲବିଂ ହେବା, ମାନେ ହାତରେ ଡ୍ରମଷ୍ଟିକ୍ କ୍ଲବିଂ ହେବା, ଏସବୁ ଲଙ୍ଗ କ୍ୟାନ୍ସରର ଲକ୍ଷଣ। ତାପରେ ଇସୋଫେଗିଆଲ କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର ବିଷୟରେ ମୁଁ କହିଲି। ସେମିତି ପିତ୍ତକୋଷ କ୍ୟାନ୍ସର, ଓଜନ ମାନେ ଫେଟି ୱିମେନକୁ ଗଲବ୍ଲାଡର କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ଏଥିରେ ଅଳ୍ପ ଟିକେ ଖାଇଲେ ପେଟ ଭାରି ଭାରି ଲାଗେ, ତାପରେ ପେଟରେ ପେନ୍ ହୁଏ, ଜଣ୍ଡିସ୍ ଡେଭଲପ୍ କରେ, ଏସବୁ ଜିନିଷ ହେଉଛି ଗଲବ୍ଲାଡର ଆଉ ପାନକ୍ରିଆଟିକ୍ କ୍ୟାନ୍ସରର ଲକ୍ଷଣ। ସେମିତି ମଳଦ୍ୱାର କ୍ୟାନ୍ସର, ମାସେ ଧରିକି କନଷ୍ଟିପେସନ୍ ହେବା, ମାସେ ଧରିକି ଡାଇରିଆ ହେବା, ଝାଡ଼ାରେ ଲାଳ ପଡ଼ିବା, ଝାଡ଼ାରେ ରକ୍ତ ପଡ଼ିବା, ମାନେ ଡାହାଣ ପେଟ ପେନ୍ ହେବା, ବାଁ ପଟ ପେନ୍ ହେବା, ଟେନିସ୍ମସ୍ ହେବା, ସ୍ପାଜମୋଡିକ୍ ଡାଇରିଆ ହେବା, ଝାଡ଼ାରେ ରକ୍ତ ପଡ଼ିବା, ଏସବୁ ଜିନିଷ ହେଉଛି ମଳଦ୍ୱାର କ୍ୟାନ୍ସରର ଲକ୍ଷଣ। ତାପରେ ଗର୍ଭାଶୟ କ୍ୟାନ୍ସର, ଅହେତୁକ ଋତୁସ୍ରାବ ହେବା, ଏସବୁ ବାରବାର ପେନଫୁଲ୍ ଇଣ୍ଟରକୋର୍ସ ହେବା, ମାନେ ଡିସ୍ମେନୋରିଆ ହେବା, ମାନେ ଇଣ୍ଟରମେନଷ୍ଟ୍ରୁଆଲ ବ୍ଲିଡିଂ ହେବା, ଏସବୁ ଜିନିଷ ହେଉଛି ସର୍ଭାଇକାଲ କ୍ୟାନ୍ସର ବା ଏଣ୍ଡୋମେଟ୍ରିଆଲ କ୍ୟାନ୍ସରର ଲକ୍ଷଣ। ସେମିତି ବ୍ରେଷ୍ଟ କ୍ୟାନ୍ସର ରେ ବ୍ରେଷ୍ଟରେ କିଛି ଗେଟା ବାହାରିବା, କାଖରେ କିଛି ଗେଟା ବାହାରିବା ବା ବେକରେ କିଛି ଗେଟା ବାହାରିବା, ନିପୁଲରୁ ବ୍ଲିଡିଂ ହେବା ବା ଦୁଇଟାକ ବ୍ରେଷ୍ଟ ସିମେଟ୍ରି ନ ରହିବା ବା ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ନ ରହିବା, ବ୍ରେଷ୍ଟରେ ସିଦିଂ ସିଦିଂ ହେବା, ପକରିଂ ହେବା, ନିପୁଲ ଇଭର୍ଟେଡ୍ ହେବା, ଏସବୁ ଜିନିଷ ହେଉଛି ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ। ତାପରେ ନେକ୍ସଟ ହେଉଛି ସାର୍କୋମା, ସଫ୍ଟ ଟିସ୍ୟୁ ସାର୍କୋମା, କିଛି ହାତରେ କିମ୍ବା ଗୋଡ଼ରେ କିଛି ଗେଟା ହେଇକି ବଢ଼ିଲେ ଏଇଟା ହେଉଛି ସାର୍କୋମାର ଲକ୍ଷଣ। ସେମିତି ଆମେ ଯେମିତି କହିବୁ ଯେ ଜ୍ୱର ମାସେ ଧରିକି ଅଧିକା ଜ୍ୱର ରହିବା, ସେଟା ଲିମ୍ଫୋମା ଲ୍ୟୁକେମିଆର ଲକ୍ଷଣ। ତାପରେ ଓଜନ କମିବା ଏନି କ୍ୟାନ୍ସରର ଲକ୍ଷଣ। ସବୁ ଏସବୁ ଜିନିଷ ହେଉଛି କ୍ୟାନ୍ସରର ଲକ୍ଷଣ। ପରିସ୍ରାରେ ରକ୍ତ ପଡ଼ିବା, ବାରମ୍ବାର ପରିସ୍ରା ହେବା, ରାତିରେ ବାରମ୍ବାର ଉଠିବା ବା ପରିସ୍ରାକୁ ଅଟକେଇ ନ ପାରିବା, ନକ୍ଚୁରିଆ ହେବା, ଏସବୁ ଜିନିଷ ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସରର ଲକ୍ଷଣ। ବ୍ଲାଡର କ୍ୟାନ୍ସର, ପରିସ୍ରାରେ ରକ୍ତ ପଡ଼ିବା, ଶେଷ ପରିସ୍ରାରେ ଟୋପା ଟୋପା ହେଇକି ରକ୍ତ ପଡ଼ିବା, ଟର୍ମିନାଲ ପେନଲେସ୍ ହେମାଚୁରିଆ, ଏଟା ହେଉଛି ବ୍ଲାଡର କ୍ୟାନ୍ସରର ଲକ୍ଷଣ।
ଡକ୍ଟର ରଣଜିତ୍, ଯେତେବେଳେ ଜଣଙ୍କୁ କ୍ୟାନ୍ସର ହେଇଥାଏ ସେମାନେ ଭୟଭୀତ ହେଇଯାଆନ୍ତି, ବହୁତ ସାରା ନେଗେଟିଭ୍ ଥଟ୍ସ ମନ ଭିତରକୁ ଆସେ ଏବଂ ଚିନ୍ତିତ ହେଇଯାଆନ୍ତି। ପ୍ରକୃତରେ କ'ଣ କ୍ୟାନ୍ସର କ୍ୟୁରେବଲ୍?
Cancer is curable, cancer can be treatable, cancer can be preventable, but it should be detected in an early stage. Early stage ମାନେ screening. Early stage ମାନେ stage 1. Stage 1 ରେ cancer completely curable. Stage 2 ରେ 12 ବର୍ଷରୁ 15 ବର୍ଷ। Stage 3 ରେ 5 ବର୍ଷ ସର୍ଭାଇଭାଲ ହେଉଛି 25%, ମାନେ 100ଟା ଲୋକରୁ 25ଟା ଲୋକ 5 ବର୍ଷ ବଞ୍ଚନ୍ତି, 75ଟା ଲୋକ 5 ବର୍ଷ ଭିତରେ ଡେଥ୍ ହେଇଯାଏ। ଷ୍ଟେଜ୍ 4 ମାନେ 3 ମାସରୁ 6 ମାସ। ଆମେ ପ୍ରପର ଟ୍ରିଟମେଣ୍ଟ କଲେ, ପାଲିଏଟିଭ ରେଡିଏସନ ନେଲେ, ପାଲିଏଟିଭ କେମୋ ନେଲେ 9 ମାସରୁ 12 ମାସ।
ଡକ୍ଟର, ମୁଁ ଜାଣିବା ପାଇଁ ଚାହିଁବି କ୍ୟାନ୍ସରର ଚିକିତ୍ସା ଯେମିତିକି ଅପରେସନ୍, ରେଡ଼ିଏସନ୍, କେମୋଥେରାପି, ବାୟୋଥେରାପି ଏବଂ ହର୍ମୋନାଲ ଥେରାପିର ପଦ୍ଧତି ରହିଛି। ଏ ପଦ୍ଧତିରେ ଚିକିତ୍ସା କରାଯାଏ, ତେବେ ଏ ପଦ୍ଧତି ସବୁ କ'ଣ କ'ଣ?
ଏକ୍ଜାକ୍ଟଲି ଆପଣ ବଢ଼ିଆ କ୍ୱେଶ୍ଚନ୍ ଏଥିରେ ପଚାରିଛନ୍ତି। ସବୁବେଳେ କ୍ୟାନ୍ସର ଟ୍ରିଟମେଣ୍ଟରେ ଆଇ କହିବା କଥା ନୁହେଁ। କ୍ୟାନ୍ସର ଟ୍ରିଟମେଣ୍ଟ ସବୁବେଳେ we, multi modality approach. Surgical oncologist, medical oncologist, radiation oncologist, oncopathologist, bioimaging expert, paramedical staff, trained nursing staff, social health worker, ସମସ୍ତଙ୍କର ମେଡିକାଲ ଫିଜିସିଷ୍ଟ, ସମସ୍ତଙ୍କର କୋଲାବୋରେସନରେ ଟ୍ରିଟମେଣ୍ଟ ହୁଏ। ସବୁବେଳେ ଷ୍ଟେଜ୍ 1, ଷ୍ଟେଜ୍ 2 ହେଉଛି ଆର୍ଲି କ୍ୟାନ୍ସର। ଆର୍ଲି କ୍ୟାନ୍ସର treatment ହେଉଛି ସର୍ଜରୀ। ଷ୍ଟେଜ୍ 3 ମାନେ ଲୋକାଲି ଆଡଭାନ୍ସ କ୍ୟାନ୍ସର, ସେଥିରେ ଟ୍ରିଟମେଣ୍ଟ ହେଉଛି surgery followed by radiation therapy plus or minus chemotherapy. And stage 4 ହେଉଛି ସବୁବେଳେ ମେଟାଷ୍ଟାଟିକ୍ 1, ଆଣ୍ଡ ସେଥିରେ ଟ୍ରିଟମେଣ୍ଟ ଅଫ୍ ଚଏସ୍ ହେଉଛି ପାଲିଏଟିଭ୍ କେମୋଥେରାପି। କେବଳ ଓନ୍ଲି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ଷ୍ଟେଜ୍ 4A ପର୍ଯ୍ୟନ୍ତ ରିସେକ୍ଟେବଲ୍, ସେଥିରେ ସର୍ଜରୀ କରିହୁଏ ଆଣ୍ଡ ତାପରେ ଦରକାର ପଡ଼ିଲେ ଆଡଜୁଭେଣ୍ଟ ରେଡିଏସନ୍ ନିଆଯାଏ, ପ୍ଲସ୍ ଅର୍ ମାଇନସ୍ କେମୋଥେରାପି ନିଆଯାଏ। ବଟ୍ ଷ୍ଟେଜ୍ 4B ମାନେ ବୋନ୍କୁ ଯିବା, ଲଙ୍ଗସକୁ ଯିବା, ଲିଭରକୁ ଯିବା ଆଣ୍ଡ ବ୍ରେନ୍କୁ ଯିବା, ସେଥିରେ ସବୁବେଳେ ଟ୍ରିଟମେଣ୍ଟ ଅଫ୍ ଚଏସ୍ ହେଉଛି ପାଲିଏଟିଭ୍ କେମୋ।
ତେବେ ଅଧିକାଂଶ ସମୟରେ ଆମେ ଦେଖୁଛୁ ବହୁତ ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି, ଯଦି ସେମାନଙ୍କଠାରେ କ୍ୟାନ୍ସର ରୋଗ ଦେଖାଗଲା ତାହେଲେ ସେମାନେ ତୁରନ୍ତ କେମିତି ଚିକିତ୍ସା କରାଇବେ?
ସେମାନେ ଯେଉଁ ଅଙ୍କୋଲୋଜିଷ୍ଟଙ୍କ ପାଖରେ ଟ୍ରିଟମେଣ୍ଟ କରୁଛନ୍ତି, ସମସ୍ତେ ସବୁବେଳେ ଅଙ୍କୋଲୋଜିଷ୍ଟ ସେମାନଙ୍କର ଫୋନ୍ ନମ୍ବର ଦେବା ଦରକାର, ସବୁବେଳେ ଫୋନ୍ରେ ରେସିପ୍ରୋକେଟ୍ କରିବା ଦରକାର। ଜଣେ ଲୋକ ମାଲକାନଗିରିରୁ ଟ୍ରିଟମେଣ୍ଟ ହେଉଛି, ଆସିକି କଟକରେ କେମୋଥେରାପି ନେଇକି ଯାଉଛି ବା ରେଡ଼ିଏସନ୍ ନେଉଛି, ତ ତା ପରର ପ୍ରତିପାର୍ଶ୍ୱ ଇଫେକ୍ଟ ବା ଯାହାକୁ ଆମେ ସାଇଡ୍ ଇଫେକ୍ଟ ବୋଲି କହୁ, ତାର treatment properly over telephonic communication ମାଧ୍ୟମରେ କରିବାର ଅଛି ବା ଲୋକାଲ ସେଠି ଲୋକାଲ ଫିଜିସିଆନକୁ ସେମାନେ ଦେଖିବାର ଅଛି। ଡକ୍ଟର ଡକ୍ଟରଙ୍କ ଭିତରେ କୋରିଲେସନ୍ ସବୁବେଳେ ରହିବାର ଅଛି, ସୋ that କ'ଣ କି ପେସେଣ୍ଟ କେବେ ସଫର କରିବନି ଆଣ୍ଡ ତାର ସେ ସବୁବେଳେ ଦୂର ଜାଗାରେ ରହିକି ବି ଅଙ୍କୋଲୋଜିଷ୍ଟ ପାଖରେ ଟ୍ରିଟମେଣ୍ଟ କରିପାରିବ। ସପୋଜ ଜଣେ head and neck cancer patient proper radiotherapy ନେଇକି ଯାଇଛି, ବଟ୍ ସେ ତାପରେ ଖାଇପାରୁନି, ରେଡ଼ିଏସନ୍ ରିଆକ୍ସନ୍ ରହୁଛି, ତାକୁ ପ୍ରପରଲି ରାଇଲ୍ସ ଟ୍ୟୁବ୍ ଲଗେଇବାର ଅଛି, ତାକୁ ରାଇଲ୍ସ ଟ୍ୟୁବ୍ରେ ପ୍ରପରଲି ଖୁଆଇବାର ଅଛି, ଡିସ୍ପୋଭାନରେ ତାକୁ ଇଏ କରିକି ତାକୁ ସିରିଞ୍ଜରେ ତାକୁ ଖୁଆଇବା ପାଇଁ ବ୍ୟବସ୍ଥା କରିବାର ଅଛି।
ଘରେ ଯଦି ଜଣଙ୍କୁ କ୍ୟାନ୍ସର ହେଇଛି ତେବେ ପରିବାରର ଅନ୍ୟ ସଦସ୍ୟମାନଙ୍କର ବ୍ୟବହାର କର୍ତ୍ତବ୍ୟ କେମିତି ରହିବା ଉଚିତ?
ସେମାନେ ସେ ପେସେଣ୍ଟକୁ ବା ତାଙ୍କ ଆଟେଣ୍ଡରକୁ ପ୍ରପର କାଉନସିଲିଂ କରିବାର ଅଛି, ପ୍ରପର ମେଣ୍ଟାଲ ସପୋର୍ଟ ଦେବାର ଅଛି। ଜଣେ କ୍ୟାନ୍ସରରେ ସବୁବେଳେ ପେସେଣ୍ଟଙ୍କର ସବୁବେଳେ ଅଟୋ ଡିପ୍ରେସନ୍ ଗ୍ରୋ କରେ, ତାର ସେ ସବୁବେଳେ ତା ମନରେ ଗୋଟେ ରୁହେ ଯେ ଡିନାଏଲ୍, ଏଙ୍ଗର ଏସବୁ ଜିନିଷ ରୁହେ, ମୁଁ ବଞ୍ଚିବା ପାଇଁ ଯାଉଛି କି ନାହିଁ, ମୋ ପିଲା ଛୁଆଙ୍କୁ କିଏ ଦେଖିବେ, ମୁଁ ଏଥିରେ ଭଲ ହେବି କି ନାହିଁ, ଏଥିରେ କେତେ ସମୟ ମୋତେ ଚିକିତ୍ସାରେ ଲାଗିବ, କେତେ ଖର୍ଚ୍ଚ ହେବ, ସାର୍ କାହିଁକି ମୋ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁନାହାନ୍ତି, ମୁଁ ଏତେ ଦିନ ଆଡ଼ମିସନ୍ ହେଇକିରି କାହିଁକି ଆମ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଉନି, ଏସବୁ ଜିନିଷ ମନରେ ଇଏ ରୁହେ। ସବୁବେଳେ ସେ ଲେଟର ଷ୍ଟେଜ୍କୁ ତାକୁ ଆଖିରେ ଜଳ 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 କିନା ଦେଖାଯାଏ। ସେଥିରେ ଜମା ଡରିବାର ନାହିଁ। ସେ ସବୁବେଳେ ନିଜ ଉପରେ କନଫିଡେନ୍ସ ବିଲ୍ଡ କରିବାର ଅଛି, ତାର ଡକ୍ଟରଙ୍କ ଉପରେ କନଫିଡେନ୍ସ ବିଲ୍ଡ କରିବାର ଅଛି। ସବୁ ଜିନିଷରେ ଭଲ ଅଛି, ସବୁ ଜିନିଷରେ ଖରାପ ଅଛି। ଆମେ ପ୍ରତ୍ୟେକ ଡେ ଟୁ ଡେ ଲାଇଫରେ ସବୁ ଜିନିଷ ଥୋରଲି ଇଏ କରୁଛୁ, ସବୁ ଜିନିଷ ଫେସ୍ କରୁଛୁ। ତେଣୁ ସେ ତାର ଟ୍ରିଟିଂ ଡକ୍ଟରଙ୍କ ଉପରେ ସବୁବେଳେ ଫେଥ୍ ରଖିବାର ଅଛି ଆଣ୍ଡ ତାର ଫ୍ୟାମିଲି ମେମ୍ବର୍ସଙ୍କ ଉପରେ ସେତିକି ବିଶ୍ୱାସ ରଖିବାର ଅଛି। ଏଟା ଡିଆଁ ରୋଗ ନୁହେଁ, କାଛୁ କୁଣ୍ଡିଆ ଭଳିଆ ଡିଆଁ ରୋଗ ନୁହେଁ, ଏଟା ଲେପ୍ରୋସି ଭଳିଆ ଡିଆଁ ରୋଗ ନୁହେଁ। ଜଣେ କ୍ୟାନ୍ସର ପେସେଣ୍ଟ ତାର ୱାଇଫ୍ ସହିତ ବସିକି ଖାଇପାରିବ, ତା ଛୁଆକୁ ତା କୋଡ଼ରେ ବସିକି ଗେଲ କରିପାରିବ, ଜଣେ ସ୍ତ୍ରୀ ସହିତ ପାଖରେ ରହିପାରିବ। ସୋ it's ଏ ଡିଆଁ ରୋଗ ନୁହେଁ, it's not a contagious disease. ଏଠି ଡରିବାର କିଛି ନାହିଁ। Cancer can be curable, cancer can be treatable, cancer can be preventable, but it should be detected in an early stage.
Doctor, ଯଦି ଆମେ ଖାଦ୍ୟପେୟ କଥା ଆଲୋଚନା କରିବା ତାହେଲେ କ୍ୟାନ୍ସର ରୋଗୀଙ୍କର ଖାଦ୍ୟପେୟ କେମିତି ରହିବା ଉଚିତ?
ଆମେ ଯେତେ ପ୍ରୋଟିନାସିୟସ୍ ଫ୍ରୁଟ୍ ଖାଇବା, ବାରମ୍ବାର ବାରମ୍ବାର ଖାଇପାରିବା, ଯେତେ ଫଳ ଅଧିକା ନେଇପାରିବା, ଯେତେ ଆଣ୍ଟିଅକ୍ସିଡାଣ୍ଟ ଯେତେ ଅଧିକା ନେଇପାରିବା, ଯେତେ ମାନେ ଏନରିଚ୍ ଫୁଡ୍ ଆଭଏଡ଼ କରିବା ଯେଉଁଥିରେ କି ଆମକୁ ବାରମ୍ବାର କନଷ୍ଟିପେସନ୍, ଡାଇରିଆ ଏସବୁ ଜିନିଷ ହେବ। ଆମେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଉପରେ ଗୁରୁତ୍ୱ ଦେବା, ପ୍ରୋଟିନ୍ ଉପରେ ଧ୍ୟାନ ଦେବା ଆଣ୍ଡ ଡକ୍ଟର ଯାହା ଆମକୁ ପ୍ରେସକ୍ରାଇବ୍ କରୁଛନ୍ତି ସେସବୁ ଜିନିଷ ଆମକୁ ଇଏ କରିବା ପାଇଁ। କ୍ୟାନ୍ସର ଟ୍ରିଟମେଣ୍ଟ ସମୟରେ ଆମେ ୟୋଗା କରିପାରିବା, ଆମେ ମର୍ଣ୍ଣିଂ ୱାକ୍ କରିପାରିବା, ଇଭିନିଂ ୱାକ୍ କରିପାରିବା, because ସେଥିରେ ଆମର ଭାସୋ ଡାଇଲେଟେସନ୍ ହେବ ଆଣ୍ଡ ସେଥିରେ ଆମକୁ କ୍ୟାନ୍ସର ମୁକ୍ତି ବି ହେଇପାରିବ।
ଡକ୍ଟର ରଣଜିତ୍, ଚିକିତ୍ସା ଚାଲିଥିଲା ବେଳେ ରୋଗୀମାନଙ୍କର ଜୀବନଶୈଳୀ କେମିତି ହେବା ଉଚିତ ଏବଂ ଚିକିତ୍ସା ସରିଯିବା ପରେ ତାଙ୍କ ଜୀବନଶୈଳୀ କେମିତି ରହିବା ଉଚିତ?
ଯେତେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଖାଇବାର ଅଛି, ୟୋଗା କରିବାର ଅଛି, ଯେତେ ଷ୍ଟ୍ରେସ୍ କମ୍ ନେବାର ଅଛି, ଯେତେ ବହି ଫହି ପଢ଼ିବାର ଅଛି, ଯେତେ ମନକୁ ଅନ୍ୟ ଇଏରେ ଇଏ କରିବାର ଅଛି। ଥରେ ଟ୍ରିଟମେଣ୍ଟ ସରିଲା ପରେ ଇମିଡ଼ିଏଟଲି ଜବ୍ ଜଏନ୍ କରିବାର ଅଛି। ଜମା ମନରେ ରଖିବାର ନାହିଁ ଯେ ମୁଁ ଭଲ ହେଇନି, ମୋତେ ଆହୁରି ଅଧିକା ସମୟ ଲାଗିବ, ଆଣ୍ଡ ସେସବୁ ଜିନିଷରେ ଆମକୁ ଜମା ଧ୍ୟାନ ଦେବାର ନାହିଁ। ସବୁବେଳେ ଗୋଟେ ଅଟୋ କନଫିଡେନ୍ସ ଗେନ୍ କରିବାର ଅଛି ନା ମୋର ସବୁ ଭଲ ଚିକିତ୍ସା ହେଇଛି, ମୁଁ କମ୍ପ୍ଲିଟଲି ଭଲ ହେଇଗଲି, ମୁଁ ବୋଲି ମୋ ପିଲା ଛୁଆଙ୍କ ପାଖରେ ରହିଲି, ମୋତେ ସବୁ କାମ ନିଜେ କରିବାର ଅଛି, ମୋତେ ଜମା ଡରିବାର ନାହିଁ।
ଡକ୍ଟର ରଣଜିତ୍, ଆମେ ବହୁତ ସମୟ ଦେଖିଛୁ ଯେଉଁମାନଙ୍କୁ କ୍ୟାନ୍ସର ହେଇଥାଏ ତାର ଚିକିତ୍ସା ପ୍ରଣାଳୀ ସେମାନେ ଗୁଗଲ କିମ୍ବା ୟୁଟ୍ୟୁବରୁ ଦେଖିକି ମନେ ମନେ ଚିକିତ୍ସା କରି ନିଅନ୍ତି। ଏହା ସେମାନଙ୍କ ପାଇଁ କେତେ କ୍ଷତିକାରକ?
ଗୁଗୁଲରୁ ଆମେ ସବୁ ଜିନିଷ ଜାଣିପାରିବା ବା ୟୁଟ୍ୟୁବରୁ ଆମେ ସବୁ ଜିନିଷ ନିଜକୁ ଏଜୁକେଟ୍ କରିପାରିବା, ବଟ୍ ରିଗାର୍ଡିଂ ମେଡିସିନାଲ ଏରର ବା ମେଡିସିନାଲ ଏରର ଆମେ ସବୁବେଳେ ଡକ୍ଟରଙ୍କ ପରାମର୍ଶରେ ରିଟିନ୍ ପ୍ରେସ୍କ୍ରିପସନରେ ହିଁ ମେଡିସିନ କିଣିକି ବ୍ୟବହାର କରିବାର ଅଛି। ମୁଁ ମନା କରୁନି ଯେ ଆପଣ ହୋମିଓପାଥି ଟ୍ରିଟମେଣ୍ଟ କରନ୍ତୁନି ବା ଆୟୁର୍ବେଦିକ କରନ୍ତୁନି ବା ଅଲଗା କିଛି ମେଡିସିନ କରନ୍ତୁନି, ସବୁ ଜିନିଷ ଆପଣ ନେଇପାରିବେ, ବଟ୍ ଆପଣଙ୍କୁ proper surgery, chemotherapy, radiation therapy ବା ଆପଣ ଡକ୍ଟରଙ୍କ ପରାମର୍ଶ ପ୍ରପରଲି ନେବା ପାଇଁ ପଡ଼ିବ। ଆମେ ନିଜେ ବି କେବେ ସେଲ୍ଫ ମେଡିକେସନ ବା ଓଭର ଟେଲିଫୋନିକାଲି ମେଡିକେସନ ନେଇପାରିବାନି। ଆମେ ପ୍ରପରଲି ସବୁ ଜିନିଷ ଡକ୍ଟରଙ୍କୁ ଜଣେଇକି ତାପରେ ତାଙ୍କର ଡାଇରେକ୍ସନରେ ଆମେ ସବୁ ଜିନିଷ ନେବାର ଅଛି।
ତେବେ ଡକ୍ଟର, ମୁଁ ଜାଣିବା ପାଇଁ ଚାହିଁବି, ଯଦି କ୍ୟାନ୍ସର ଚିକିତ୍ସା କଥା ଆମେ ଆଲୋଚନା କରିବା ତାହେଲେ ଓଡ଼ିଶାରେ କ'ଣ କ'ଣ ସବୁ ସୁବିଧା ରହିଛି?
କ୍ୟାନ୍ସର ଟ୍ରିଟମେଣ୍ଟ ସବୁ ଜିନିଷ ଓଡ଼ିଶାରେ ସୁବିଧା ଅଛି। ବର୍ତ୍ତମାନ SCG Panda କ୍ୟାନ୍ସର ହସ୍ପିଟାଲରେ surgery, chemotherapy, radiation therapy, hormonal therapy, biotherapy, immunotherapy, ସବୁ ଲେଟେଷ୍ଟ ଇନଭେଷ୍ଟିଗେସନ ସବୁ ପ୍ରକାର ସୁବିଧା ଅଛି। ପ୍ରପର ପେସେଣ୍ଟ କେୟାର ଅଛି, ମାନେ ପେସେଣ୍ଟଙ୍କର ଫଲୋଅପ୍, ପେସେଣ୍ଟଙ୍କର MRD, ପେସେଣ୍ଟଙ୍କର ଡାଟା, ସବୁ ଜିନିଷର ସୁବିଧା ଅଛି।
ଶେଷରେ ମୁଁ ଜାଣିବା ପାଇଁ ଚାହିଁବି, କ୍ୟାନ୍ସର ରୋଗୀମାନଙ୍କ ପାଇଁ ଆପଣଙ୍କର ଟେକ୍ ହୋମ୍ ମେସେଜ କ'ଣ ରହିବ?
ମୁଁ ଟେକ୍ ହୋମ୍ ମେସେଜ ମୋର ପେସେଣ୍ଟମାନଙ୍କୁ ଦେବି, ସମସ୍ତଙ୍କୁ ଦେବି, ଆମ ଓଡ଼ିଶାବାସୀଙ୍କୁ ଦେବି ଯେ cancer can be curable, cancer can be treatable, cancer can be preventable, but it should be detected in early stage. Doctor ସବୁବେଳେ ପେସେଣ୍ଟକୁ ଥୋରୋଲି ବ୍ୟାକଅପ୍ ଦେବା କଥା, ପେସେଣ୍ଟମାନଙ୍କୁ ପ୍ରପର ବ୍ୟାକଅପ୍ ଦେବା କଥା, କ୍ୟାନ୍ସର ପେସେଣ୍ଟକୁ ପ୍ରପରଲି ବ୍ୟାକଅପ୍ ଦେବା କଥା, ସୋ that ସେମାନେ ଲଙ୍ଗ ଡିଷ୍ଟାନ୍ସରେ ରହିକି ବି କେବେ ବି ମନଉଣା କରିବେନି ବା ତାଙ୍କର ଯାହା ପ୍ରୋବ୍ଲେମ୍ ହେବ ସେମାନେ ମାନେ ଗୋଟେ ଇଏ ଫିଲ୍ କରିବାର ନାହିଁ ଯେ ମୋର ସାର୍ ମୁଁ ଏତେ ଦୂରରେ ଅଛି, ମୁଁ ଜାଣିପାରୁନି ୟାର ମାନେ ପ୍ରୋଗ୍ନୋସିସ୍ କ'ଣ, ଇଏ କ'ଣ। ସବୁ ଜିନିଷ ଆମକୁ ଥୋରୋଲି ଏକ୍ସପ୍ଲେନ୍ କରିବାର ଅଛି। ପେସେଣ୍ଟକୁ ନହେଲେ ବି ପେସେଣ୍ଟଙ୍କ ଆଟେଣ୍ଡରକୁ ସବୁ ଜିନିଷ ବୁଝେଇବାର ଅଛି ଆଣ୍ଡ ପେସେଣ୍ଟର ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସର ଆମକୁ ପ୍ରପରଲି ଥୋରୋଲି ଦେବାର ଅଛି।
ତେବେ ଡକ୍ଟର ରଣଜିତ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରୋଗ ଅଛି, ତାର ନିରାକରଣ ମଧ୍ୟ ଅଛି। ସଠିକ୍ ସମୟରେ ଜାଣିବା ଉଚିତ, ସଠିକ୍ ସମୟରେ ତାର ଉପଚାର କରିବା ଉଚିତ। ତେବେ ଡକ୍ଟରଙ୍କ ସହିତ ଅଧିକ ଯୋଗାଯୋଗ କରିବା ପାଇଁ ହେଲେ ନମ୍ବର ଆମ ସ୍କ୍ରିନ୍ରେ ଯାଉଛି ଏବଂ ଅନୁରୋଧ ରହିବ ଆପଣମାନେ ପ୍ରିକସନ୍ ଫର୍ ହେଲ୍ଥ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମକୁ ଫଲୋ କରନ୍ତୁ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର ମାଧ୍ୟମରେ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।